ଆମେରିକାରେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଆକ୍ସନ ମୁଡରେ ଡୋନାଲ୍ଡ ଟ୍ରମ୍ପ୍। ଶପଥ ଗ୍ରହଣ ପରେ ପରେ 50ରୁ ଅଧିକ ନିଷ୍ପତ୍ତି ଉପରେ ସ୍ୱାକ୍ଷର କରିସାରିଲେଣି। ନିର୍ବାଚନ ସମୟରେ ରାଲିରେ କରିଥିବା ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ଏବେ ଜୋରଦାର ପ୍ରୟାସ କରୁଛନ୍ତି ଟ୍ରମ୍ପ୍। ତେବେ ଅନୁପ୍ରବେଶକାରୀଙ୍କୁ ନେଇ ଟ୍ରମ୍ପଙ୍କ ପଲିସି ଭାରତୀୟଙ୍କୁ ମଧ୍ୟ ଅଡୁଆରେ ପକାଇଛି। ଏହାକୁ ନେଇ ସେଠାରେ ରହୁଥିବା ପ୍ରବାସୀ ଭାରତୀୟ ଯେଉଁମାନଙ୍କର ଭିସା କାଗଜପତ୍ର ଠିକ୍ ନାହିଁ, ସେମାନେ ଏବେ ବିକଳ୍ପ ଆଇନ ବ୍ୟବସ୍ଥା ଖୋଜିବାରେ ଲାଗିଛନ୍ତି। ଆମେରିକାର ପ୍ରଶାସନ ଅନୁସାରେ ସେଠାରେ 18,000ରୁ ଅଧିକ ଭାରତୀୟ ରହୁଛନ୍ତି, ଯେଉଁମାନଙ୍କ ଆମେରିକାରେ ରହିବା ପାଇଁ ଭିସା କାଗଜପତ୍ର ଠିକ୍ ନାହିଁ। ଟ୍ରମ୍ପ ପ୍ରଶାସନ ସେମାନଙ୍କୁ ଭାରତ ପଠାଇବାକୁ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଆମେରିକାର ଇମିଗ୍ରେସନ ଏବଂ କଷ୍ଟମ ବିଭାଗ ଅନୁସାରେ ନଭେମ୍ବର 2024 ପର୍ଯ୍ୟନ୍ତ 20,407 ଜଣ ଲୋକଙ୍କ ପାଖରେ କୌଣସି ପ୍ରକାର ଭିସା କିମ୍ବା କାଗଜପତ୍ର ଠିକ୍ ନଥିଲା। ସେମାନଙ୍କ ମଧ୍ୟରୁ 2000 ଲୋକ ଡିଟେନସନ ସେଣ୍ଟରରେ ଅଛନ୍ତି। ଅନ୍ୟମାନେ ବିନା କୌଣସି ପେପର ୱାର୍କରେ ଆମେରିକା ଯାଇ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି। ଆମେରିକାର ଏକ ସର୍ଭେ ଅନୁସାରେ ଆମେରିକାରେ ବିନା କୌଣସି କାଗଜପତ୍ରରେ ରହୁଥିବା ଭାରତୀୟଙ୍କ ସମୁଦାୟଙ୍କ ସଂଖ୍ୟା 4 ନମ୍ବର ସ୍ଥାନରେ ରହିଛି। ଗତବର୍ଷ 2,70,000 ଅନୁପ୍ରବେଶକାରୀଙ୍କୁ ପୁଣି ତାଙ୍କ ଦେଶକୁ ପଠାଇଛି ଆମେରିକା। 1900 ବା 192ଟି ଦେଶର ଲୋକେ ଆମେରିକାରେ ବିନା ରେକର୍ଡରେ ରହୁଛନ୍ତି। ସେମାନଙ୍କ ସଂଖ୍ୟା କମାଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ସମୟରେ ଘୋଷଣା କରିଥିଲେ। ଗତବର୍ଷ 1529 ଜଣ ଭାରତୀୟଙ୍କୁ ଆମେରିକା ପୁଣି ଥରେ ଭାରତ ପଠାଇଥିଲା। ଟ୍ରମ୍ପ ନିର୍ବାଚନ ଜିତିବା ପରଠାରୁ ଅନୁପ୍ରବେଶକାରୀଙ୍କୁ ତାଙ୍କ ଦେଶକୁ ପଠାଇବା ପାଇଁ ଏକ ଡିପୋର୍ଟେସନ ତାଲିକା। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବା ପରେ ୟୁକ୍ରେନରେ ଯୁଦ୍ଧ ବନ୍ଦ କରିବାକୁ ରୁଷକୁ ଚେତାବନୀ ଦେଇଛନ୍ତି। ଯୁଦ୍ଧ ବନ୍ଦ କରିବାକୁ ରାଷ୍ଟ୍ରପତି ପୁଟିନ ଆଲୋଚନା କରିବା ପାଇଁ ରାଜି ନହେଲେ ତାଙ୍କ ଉପରେ ଆର୍ଥିକ କଟକଣା ଲଗାଯିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଏଥିସହ ପୁଟିନଙ୍କ ସହ ଯେକୌଣସି ସମୟରେ ସାକ୍ଷାତ କରି ଆଲୋଚନା କରିବାକୁ ଟ୍ରମ୍ପ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। ହ୍ୱାଇଟ୍ ହାଉସ୍ରେ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇ ଟ୍ରମ୍ପ କହିଛନ୍ତି ଯେ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ କେବେ ବି ଆରମ୍ଭ ହେବା କଥା ନୁହଁ। ଯୁଦ୍ଧ ଦ୍ୱାରା ଲକ୍ଷାଧିକଙ୍କ ଲୋକଙ୍କ ମୃତ୍ୟୁ ହେବା ସହ ଲକ୍ଷ ଲକ୍ଷ ପରିବାର ଧ୍ୱଂସ ହୋଇଯାଇଛି, ଯାହାର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଛି। ଏହି ଯୁଦ୍ଧ ସମୟରେ ଆମେରିକାର କେହି ଜଣେ ଦକ୍ଷ ରାଷ୍ଟ୍ରପତି ଥିଲେ ଏହି ଯୁଦ୍ଧ ହୋଇନଥାନ୍ତା। ମୁଁ ସେତେବେଳେ ରାଷ୍ଟ୍ରପତି ଥିଲି, ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ସାହସ କରିପାରୁନଥିଲା ବୋଲି କହିଛନ୍ତି ଟ୍ରମ୍ପ। ଏଥିସହ ୟୁକ୍ରେନକୁ ଆମେରିକା ତରଫରୁ ହୋଇଥିବା ଅସ୍ତ୍ରଶସ୍ତ୍ର ରପ୍ତାନୀର ମଧ୍ୟ ସମୀକ୍ଷା କରିବେ। ଏ ପ୍ରସଙ୍ଗରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଆଲୋଚନା କରୁଛନ୍ତି ଟ୍ରମ୍ପ। ଖୁବ୍ଶୀଘ୍ର ସେ ପୁତିନଙ୍କ ସହ ମଧ୍ୟ ଟ୍ରମ୍ପ କଥା ହେବେ ବୋଲି କହିଛନ୍ତି। ଏଥିସହ ୟୁକ୍ରେନକୁ ୟୁରୋପୀୟ ଦେଶମାନେ କମ୍ ସହାୟତା କରୁଥିବା ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏ ଯୁଦ୍ଧ ସମୟରେ ୟୁକ୍ରେନକୁ ଆମେରିକା ଅଧିକ ସହାୟତା କରିଛି, ଯଦିଓ ଏହି ଯୁଦ୍ଧରୁ ଆମେରିକାକୁ ବେଶୀ ବିପଦ ନଥିଲା। ଏହି ଯୁଦ୍ଧ ଦ୍ୱାରା ରୁଷରେ 10 ଲକ୍ଷ ସୈନିକଙ୍କ ମୃତ୍ୟୁ ହୋଇଛି। ଦେଶର ମୁଖିଆ ହିସାବରେ ପୁତିନଙ୍କୁ ଏଭଳି କ୍ଷେତ୍ରରୁ ନିଜକୁ ଦୂରେଇ ରଖିବା କଥା। ଦେଶର ରାଷ୍ଟ୍ରପତି ଭାବେ ଏମିତି ଶାସନ କରିବା କଥା ନୁହଁ। ୟୁକ୍ରେନ ଶାନ୍ତି ଚାହୁଁଥିବା ଏକ୍ଜିକ୍ୟୁଟିଭ ଅର୍ଡରରେ ଦସ୍ତଖତ କରି ଟ୍ରମ୍ପ ତାଙ୍କ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। କାନାଡା ଓ ମେକ୍ସିକୋ ଉପରେ ଶୁଳ୍କ ଘୋଷଣା କରିଛନ୍ତି। ଚଳିତ ବର୍ଷ ଫେବୃଆରୀ 1ରୁ କାନାଡା ଓ ମେକ୍ସିକୋ ଉପରେ ଆମେରିକା 25% ଶୁଳ୍କ ଲାଗୁ କରିବାକୁ ଯାଉଛି। ଏଥିସହ ନିଜର ପୁରୁଣା ଧମକକୁ ମଧ୍ୟ ଦୋହରାଇଛନ୍ତି ଟ୍ରମ୍ପ। ବ୍ରିକ୍ସ ଦେଶଗୁଡ଼ିକୁ ଧମକ ଦେଇ ଟ୍ରମ୍ପ କହିଛନ୍ତି, ଆଗାମୀ ଦିନରେ ଯଦି କୌଣସି ବ୍ରିକ୍ସ ଦେଶ ଆମେରିକୀୟ ବିରୋଧୀ ନୀତି ଆପଣେଇଲେ ସ୍ପେନ୍ ସମେତ ସମସ୍ତ ବ୍ରିକ୍ସ ଦେଶ ଉପରେ 100% ଶୁଳ୍କ ଲାଗୁ କରାଯାଇପାରେ। ବ୍ରିକ୍ସରେ ଭାରତ ସମେତ ମୋଟ 10ଟି ରାଷ୍ଟ୍ର ସଦସ୍ୟ ଅଛନ୍ତି, ଯେଉଁଥିରେ ଭାରତ ସହ ଅଛନ୍ତି ବ୍ରାଜିଲ, ରୁଷ, ଚୀନ, ଇରାନ, ଦକ୍ଷିଣ ଆଫ୍ରିକା, ଇଜିପ୍ଟ, ଇଥିଓପିଆ, ଇଣ୍ଡୋନେସିଆ ଓ ସଂଯୁକ୍ତ ଆରବ ଏମିରେଟ୍ସ। ଟ୍ରମ୍ପଙ୍କ ଏଭଳି ଚେତାବନୀ ବ୍ରିକ୍ସ ଦେଶ ପାଇଁ ଏକ ବଡ଼ ସମସ୍ୟା ଓ ଆହ୍ୱାନ ହେବ। ଭାରତ ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇପାରେ। କାନାଡାରୁ ଆସୁଥିବା ସାମଗ୍ରୀ ଉପରେ କର ଲଗାଇବାକୁ ଟ୍ରମ୍ପଙ୍କର ଚେତାବନୀ ପରେ ପ୍ରତିକ୍ରିୟା ରଖିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ସେ କହିଛନ୍ତି, ଆମେରିକା ଯଦି ଆମ ଉତ୍ପାଦନ ଉପରେ ଅଧିକ ଟ୍ୟାକ୍ସ ଲଗାଏ, ଆମେ ମଧ୍ୟ ଜବାବ ଦେବୁ। ଆମ ଉତ୍ପାଦ ଉପରେ ଆମେରିକା ମଧ୍ୟ ନିର୍ଭର କରେ। କାନାଡାର ନାଗରିକଙ୍କ ସ୍ୱାର୍ଥ ଦୃଷ୍ଟିରୁ କଠୋର ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ଜଷ୍ଟିନ୍ ଟ୍ରୁଡୋ। କାନାଡାରୁ ପ୍ରତିବର୍ଷ ଆମେରିକାକୁ ଶରଣାର୍ଥୀ ବେଆଇନ ଭାବେ ପ୍ରବେଶ କରୁଥିବା ସେମାନଙ୍କୁ ରୋକିବା ପାଇଁ କାନାଡା କିଛି କରୁନାହିଁ। ଏଥିସହ ସୀମା ନିକଟରେ କାନାଡା ଡ୍ରଗ୍ସ ବ୍ୟବସାୟକୁ ପ୍ରୋତ୍ସାହନ ଦେଉଛି ବୋଲି ଟ୍ରମ୍ପ କହିବା ସହ କାନାଡା ଉପରେ ଟ୍ୟାକ୍ସ ଲଗାଇବାକୁ ଠିକ୍ ଦର୍ଶାଇଛନ୍ତି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମେରିକାରେ ରହୁଥିବା ଜଣେ ପ୍ରବାସୀ ଓଡ଼ିଆ ବୁଦ୍ଧଦେବ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମେରିକାରୁ। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଓଟିଭିକୁ ସ୍ୱାଗତ କରିବୁ। ଶ୍ରୀଯୁକ୍ତ ମହାନ୍ତି, ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି, ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଆପଣ ଏବଂ କିଭଳି ଅନୁଭବ କରୁଛନ୍ତି ଯେତେବେଳେ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ନିଜର ଦାୟିତ୍ୱ ଭାର ଗ୍ରହଣ କରିଛନ୍ତି?
ନମସ୍କାର। ମୁଁ ପାଖାପାଖି 15 ବର୍ଷ ହେଲା ଆମେରିକାରେ ଅଛି। ଆଜ୍ଞା ଦେଖନ୍ତୁ, ଏବେ ତ ଇମ୍ପାକ୍ଟଟା ଜଣା ପଡିନି, ବଟ୍ ଲୋକମାନଙ୍କର ବହୁତ ଆଶା କି ସେ ସମସ୍ତଙ୍କୁ କହିଛନ୍ତି କି ଆମେରିକାନ ଲୋକ ଯୋଉମାନେ, ଆମେ ଯୋଉମାନେ କର ଦଉଛୁ, ସେ କରକୁ ମୁକ୍ତ କରିବେ, ନହେଲେ ବହୁତ କମ କରିବେ। ତ ଆମେରିକା ଲୋକ ତ ନିହାତି ଖୁସି ହେବେ ସେଥିରେ। ତାପରେ ସିଏ କହୁଛନ୍ତି କି ଇଲିଗାଲ ଇମିଗ୍ରାଣ୍ଟ ଯୋଉମାନେ, ସେମାନଙ୍କୁ ବାହାର କରିବେ। ତ ସେଇଟା ବି ବହୁତ ବଡ, ବାଇଡେନ ଆଡମିନିଷ୍ଟ୍ରେସନ ବହୁତ ମାନେ ଡାକି ଡାକି ଲୋକଙ୍କୁ ଆଣିବା ଭଳିଆ କଥା ହଉଥିଲା, ତ ସେଇଟାକୁ ସେ ବନ୍ଦ କରୁଛନ୍ତି। ଅବଭିୟସଲି ଯୋଉଟା ଆପଣ ଯେମିତି ଆମେ ଇଣ୍ଡିଆରେ ଆଜ୍ଞା ବାଂଲାଦେଶୀ ରେଫ୍ୟୁଜି ମାନଙ୍କୁ ପସନ୍ଦ କରୁନୁ, କୌଣସି ଦେଶ ପସନ୍ଦ କରେନି ଇଲିଗାଲ ଇମିଗ୍ରାଣ୍ଟ, ସେମିତି ଆମେରିକାରେ ବି କିଏ ପସନ୍ଦ କରନ୍ତିନି। ବହୁତ କ୍ରାଇମ ହଉଛି, ଜବ ନଉଛନ୍ତି, ତ ଏଇସବୁକୁ କେହି ବି ପସନ୍ଦ କରୁନାହାନ୍ତି ଆଉ ସେମାନେ କର ବି ଦିଅନ୍ତି ନାହିଁ। ତ ବେସିକାଲି ଆପଣ ଯୋଉ କର ଦେବେ, ଆମ ପଇସାରେ ସେମାନେ ବସିକି ଖାଉଛନ୍ତି। ତ ସେଟା ତ ସମସ୍ତେ ସ୍ୱାଗତ କରିବେ ନିହାତି। ବଟ୍ ଆମେରିକା ଆସିଲା ପରେ ଆପଣ ଭାରତ ପରିପ୍ରେକ୍ଷୀରେ, ମାନେ ଆପଣଙ୍କ ଯୋଉ ବୈଦେଶିକ ବ୍ୟାପାର ମନ୍ତ୍ରୀ, ତ ସେଟା ସବୁଠୁ ବଡ ପଇସା ନା। ମାର୍କ ରୁବିଓ ଜଣେ ପ୍ରୋ ଇଣ୍ଡିଆନ। ସେ ଆଗରୁ ବି ପାକିସ୍ତାନର ଯୋଉ ନନ୍ ମେଜର ନାଟୋ ଷ୍ଟାଟସ, ତାକୁ ହଟେଇବା ପାଇଁ ବହୁତ ଥର ଚେଷ୍ଟା କରିଥିଲେ। ସେ ପବ୍ଲିକଲି କହିଛନ୍ତି, ସେ କହିଛନ୍ତି ଇଣ୍ଡିଆକୁ ସବୁବେଳେ America non NATO major ally ହିସାବରେ ଇଣ୍ଡିଆକୁ ରଖିବା କଥା। ତ ଇଣ୍ଡିଆ ଆଶା କରୁଛି କି, ମାନେ ଆମେ ଆଶା କରିପାରିବୁ କି ମାର୍କ ରୁବିଓ ଯେହେତୁ ଫରେନ ମିନିଷ୍ଟର ହେଲେ, ତ ତାଙ୍କର ନେତୃତ୍ୱରେ ଇଣ୍ଡିଆ ପାଇଁ ଆଟଲିଷ୍ଟ ଇଣ୍ଡିଆକୁ ସୁହାଇବା ଭଳି ବହୁତ କିଛି ହବା ପାଇଁ ଯାଉଛି।
ଶ୍ରୀଯୁକ୍ତ ମହାନ୍ତି, ପୂର୍ବଥର ଯେତେବେଳେ ଟ୍ରମ୍ପ ଶାସନକୁ ଆସିଥିଲେ, ଅନେକ ପ୍ରତିଶ୍ରୁତି ଦେଇଥିଲା, ଭାରତ ସହିତ ତାଙ୍କର ସମ୍ପର୍କ ମଧ୍ୟ ଆମେ ଦେଖିଛେ କିଭଳି ଭାବରେ ରହିଥିଲା ଏବଂ ଏବେ ଯେତେବେଳେ ଏଇ ଯୋଉ ଚୁକ୍ତିକୁ ସେ ସାଇନ୍ କରି ଡକୁମେଣ୍ଟ ଠିକ୍ ନାହିଁ ବୋଲି କୁହାଯାଉଛି, ସେ କ୍ଷେତ୍ରରେ ସେମାନେ କ'ଣ କରିବେ ଏବଂ କୁଆଡ଼େ ଯିବେ, ଇଏ ବର୍ତ୍ତମାନ ଗୋଟେ ବଡ଼ ଚିନ୍ତାର ବିଷୟ ପାଲଟିଛି ପ୍ରବାସୀମାନଙ୍କ ପାଇଁ ବିଶେଷ ଭାବରେ।
ଆଜ୍ଞା, ମୁଁ ଆପଣଙ୍କୁ ଆକ୍ଚୁଆଲି ନମ୍ବରଟା ଦଉଛି। 2022ରେ ଆପଣଙ୍କର ଯୋଉ ଷ୍ଟଡି ହେଇଥିଲା, 2,20,000 ଇଣ୍ଡିଆନ ଇମିଗ୍ରେଣ୍ଟ ବାହାରିଥିଲେ ଯୋଉମାନେ ଇଲିଗାଲି ଆସିଛନ୍ତି। ଆପଣଙ୍କୁ ଲାଷ୍ଟ 2 ବର୍ଷରେ ଯଦି ଦେଖିବେ ଷ୍ଟାଟିଷ୍ଟିକ୍ସ, ଲାଷ୍ଟ ବର୍ଷ ଗୋଟେ ବର୍ଷରେ ଆଜ୍ଞା 96,000 ଧରା ପଡିଛନ୍ତି ଇଣ୍ଡିଆନ ଯୋଉମାନେ ପଶିବା ପାଇଁ ଚେଷ୍ଟା କରୁଥିଲେ। 60,000 ପାଖାପାଖି ମେକ୍ସିକୋରୁ, 30,000 କାନାଡାରୁ। ତ ଆପଣ ଯୋଉ ଇମିଗ୍ରେସନ ଡିପାର୍ଟମେଣ୍ଟ କୁହନ୍ତି, ପ୍ରତି ଜଣକୁ ସେମାନେ ଧରୁଛନ୍ତି, ସେମାନେ ଭାବନ୍ତି କି 10 ଜଣ ଖସିଗଲେ। ତ ଯୋଉ ଆପଣ 18,000 କହୁଛନ୍ତି ଆଜ୍ଞା, ସେ ସମୁଦ୍ରର ସଂଖ୍ୟା କହିଲେ ସମାନ। ବଟ୍ ସେମାନଙ୍କୁ ଅଲରେଡି ତାଙ୍କର ସମସ୍ତ ଆମେ ସରିଯାଇଛି ସବୁ ପ୍ରୋସେସ କି ସେମାନଙ୍କୁ ଡିପୋର୍ଟ କରାଯିବ। ଆଉ ଏଇଟା ବହୁତ ଦିନରୁ ଚାଲିଥିଲା। ଆଉ ଇଣ୍ଡିଆକୁ ଆକ୍ଚୁଆଲି ସେମାନେ କୋଅପରେଟ କରୁନି ବୋଲି ଅଲରେଡି ଆଡମିନିଷ୍ଟ୍ରେସନ କରିଥିଲେ କି 18,000 ନବା ପାଇଁ ଚାହୁଁନି, ଇଣ୍ଡିଆ କୋଅପରେଟ କରୁନି। ତ ଏବେ କଣ ହଉଛି ଆଜ୍ଞା, ଆପଣ ଦେଖିବେ ଯଦି ମେକ୍ସିକୋ ଆଉ କାନାଡା ଉପରେ ଯୋଉ କର ଲଗେଇବ କହୁଛନ୍ତି, ମେନଲି ସେଇ ପାଇଁ କି ସେମାନେ ଇଲିଗାଲ ଇମିଗ୍ରାଣ୍ଟ ତାଙ୍କ ଦେଶରୁ ଏଲାଉ କରୁଛନ୍ତି। ତ ଇଣ୍ଡିଆ ଏବେ ମାନେ ଟ୍ରମ୍ପକୁ ଖୁସି କରିବା ପାଇଁ କି ଯାହା ବି କୁହନ୍ତୁ ଆପଣ, ଇଣ୍ଡିଆ ଏବେ 18,000, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏବେ 18,000କୁ ନବା ପାଇଁ ସିଏ ରାଜି ଅଛି। ତ ସେମାନେ ଭାବୁଛନ୍ତି ଆଟଲିଷ୍ଟ ସେୟା ହେଲେ ସିଏ ସେ ଯୋଉ କର ଯୋଉଟା ଆପଣଙ୍କର ମେକ୍ସିକୋ କି କାନାଡା ଉପରେ ଲାଗିଛି ଯେମିତି କର, ସେଇ କର ସେମାନେ ମାନେ ଆଟଲିଷ୍ଟ ଇଣ୍ଡିଆ ସେଇଠୁ ବଞ୍ଚିଯିବ ବୋଲି ସେଇଥିପାଇଁ ଭାବୁଛନ୍ତି।
ଏବଂ କିଭଳି ସେମାନେ ଥଇଥାନ ହେବେ? ଯୋଉ କଥା ଆପଣ କହୁଛନ୍ତି, ଯୋଉ 18,000 ପାଖାପାଖି ସେମାନଙ୍କୁ ଡିପୋର୍ଟ କରିବା ପାଇଁ ବର୍ତ୍ତମାନ ଯୋଜନା କରାଯାଉଛି, ସେମାନଙ୍କୁ ଥଇଥାନ କିଭଳି କରାଯିବ? କାହିଁକିନା ଦୀର୍ଘ ଦିନ ଧରି ସେମାନେ ମଧ୍ୟ ସେଠି ଗୋଟେ ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିସାରିଛନ୍ତି, ସେଠି କିଛି ରୋଜଗାର ମଧ୍ୟ କରୁଛନ୍ତି। ଯଦି ଭାରତକୁ ଫେରନ୍ତି, ସେମାନେ କ'ଣ କରିବେ? ଏଥିପାଇଁ ଭାରତ ସରକାର ନିଶ୍ଚିତ ଭାବରେ କିଛି ପଦକ୍ଷେପ ଗ୍ରହଣ କରିବେ ବୋଲି ଆମେ ଆଶା କରିପାରିବା।
ଆଶା ତ କରିପାରିବେ, କିନ୍ତୁ ଆପଣ ନିଜେ ଭାବିକି ଦେଖନ୍ତୁ, ଆକ୍ଚୁଆଲି ଜଣେ ଯଦି ଇଲିଗାଲ ଇମିଗ୍ରାଣ୍ଟ, ଆପଣ ଯଦି ବାଂଲାଦେଶରୁ ଲୋକ ଆସୁଛନ୍ତି, ଆପଣ ତାଙ୍କୁ ପସନ୍ଦ କରୁନାହାନ୍ତି, ଆପଣ କେମିତି ଭାବୁଛନ୍ତି କି ଅଲଗା ଦେଶରେ ଲୋକ ପସନ୍ଦ କରିବେ ବୋଲି? ତ ଅବଭିୟସଲି ଇକୋନୋମିକାଲି ଇମ୍ପାକ୍ଟ ହବ। 18,000 ଲୋକ ତାଙ୍କ ଚାକିରି ହରାଇବେ, ସେମାନେ ଇଣ୍ଡିଆରେ ଗଲେ ଇଣ୍ଡିଆ ଉପରେ ଇମ୍ପାକ୍ଟ ହବ।
ସେ ତ ମହାନ୍ତି, ଏଠି ଗୋଟେ ଦ୍ୱନ୍ଦ୍ୱ ବର୍ତ୍ତମାନ ସୃଷ୍ଟି ହେଉଛି, ସାଧାରଣରେ ଚର୍ଚ୍ଚା ମଧ୍ୟ ଯାହାକୁ ନେଇ ଗୋଟେ ପ୍ରକାର ହେଉଛି ଯେ ଯଦି ଦୁଇ ଜଣ ବା ଉଭୟ ପତି ପତ୍ନୀ ରହୁଛନ୍ତି ଏବଂ ଉଭୟ ଭାରତୀୟ ଏବଂ ତାଙ୍କର ଗୋଟିଏ ପିଲାଟିଏ ସେଇଠି ଜନ୍ମ ହୋଇଛି, ଯିଏକି ଆମେରିକାରେ ପାଠ ପଢୁଛି, ସେଠାରେ ଶିକ୍ଷା ଗ୍ରହଣ କରୁଛି, ଚାକିରି କରୁଛି ବା ସ୍ୱାସ୍ଥ୍ୟ ସେବା ଯୋଗାଉଛି, ଯେକୌଣସି କାର୍ଯ୍ୟରେ ନିୟୋଜିତ ଅଛି, ସେମାନଙ୍କୁ ଭିସା ଯଦିଓ ଭାରତରୁ ପକ୍ଷରୁ ଦିଆଯାଇଛି, କାର୍ଯ୍ୟ ବା ଯେଉଁ ୱାର୍କିଂ ଭିସା ଯାହାକୁ କୁହାଯାଏ, ଯଦି ସେଭଳି ଅବସ୍ଥାରେ ସେମାନେ ସେଠି ବସବାସ କରୁଛନ୍ତି, ସେମାନଙ୍କୁ ବି କ'ଣ ପୁଣି ଫେରିବାକୁ ପଡ଼ିବ ନା?
କିନ୍ତୁ ଆପଣ ତ ତାକୁ ଜଷ୍ଟିଫାଇ କରିପାରିବେନି ଆଜ୍ଞା।
ଇଏ ଯୋଉ ଦ୍ୱନ୍ଦ୍ୱ ରହିଛି ମନରେ, ୟାକୁ ଟିକେ ଆପଣ ଯଦି କ୍ଲିୟର କରିପାରିବେ।
ନାଇଁ ଆଜ୍ଞା, ଯୋଉମାନେ ଲିଗାଲ, ଏଟା କେବଳ ଇଲିଗାଲ ଇମିଗ୍ରାଣ୍ଟ, ଲିଗାଲି ଯୋଉମାନେ ଅଛନ୍ତି ତାଙ୍କ ପାଇଁ କିଛି ଅସୁବିଧା ନାହିଁ ଆଜ୍ଞା। ଲିଗାଲି ସେମାନେ ଡକ୍ୟୁମେଣ୍ଟ, ଇଲିଗାଲ ଇମିଗ୍ରାଣ୍ଟ ଯୋଉମାନେ ବର୍ଡର କ୍ରସ୍ କରୁଛନ୍ତି କି ତାଙ୍କର ଭିସା ସରିଯାଇଛି ରହିଛନ୍ତି, ମ୍ୟାକ୍ସିମମ୍ ଲୋକ ଆକ୍ଚୁଆଲି 90% ମୁଁ କହିବି ଯୋଉମାନେ ବର୍ଡର ଇଲିଗାଲି କ୍ରସ୍ କରି ଆସିଛନ୍ତି, ତ ସେମାନଙ୍କ କଥା ହଉଛି। ତ ଲିଗାଲ ଇମିଗ୍ରାଣ୍ଟଙ୍କ ପାଇଁ କିଛି ପ୍ରୋବ୍ଲେମ ନାହିଁ। ଲିଗାଲ ଇମିଗ୍ରାଣ୍ଟ ମାନଙ୍କର ଏବେ ସବୁଠୁ ବଡ ଯୋଉଟା ଚିନ୍ତା ହଉଛି କି ବର୍ଥ ରାଇଟ୍ ସିଟିଜେନସିପ ଯୋଉଟା ହଟେଇ ଦେଇଛନ୍ତି ଟ୍ରମ୍ପ ସରକାର, ମାନେ ହଟେଇବା ପାଇଁ ଏକ୍ଜିକ୍ୟୁଟିଭ ଅର୍ଡର କରିଛନ୍ତି। ତ ବହୁତ ମାନେ ଆପଣଙ୍କର ସେ କରିଦେଇଛନ୍ତି, ଦି ଜଣ ବାପା ମାଙ୍କ ଭିତରୁ ଆଇଦର ଜଣେ କି ଗ୍ରୀନ କାର୍ଡ କି ଯଦି ସିଟିଜେନସିପ ନଥିବ, ତାହେଲେ ଯୋଉ ବାଇ ବର୍ଥ ସିଟିଜେନସିପ ଆମେରିକା ମିଳୁଥିଲା, ସେଟା ଆଜ୍ଞା ମିଳିବ ନାହିଁ। କିନ୍ତୁ ଆପଣ ଯଦି ତାକୁ କମ୍ପେୟାର କରିବେ କୌଣସି ବି ଡେଭଲପ ନେସନ, ଆପଣ ୟୁକେ ରେ ସେଇ ଜିନିଷ, ସେଇ ନିୟମ ଆଜ୍ଞା ଅଛି। କିନ୍ତୁ ଆମେ ଯେହେତୁ ଜାଣିଛୁ, ଆମେ କିଏ ପ୍ରୋଟେଷ୍ଟ କରୁନାହୁଁ। ଆମେରିକାରେ ସେଇଟା ଆମେରିକାରେ ନାହିଁ, ଏବେ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି। ତ ସେଇପାଇଁ ଆମକୁ ଖରାପ ଲାଗୁଛି। ହଁ, ବହୁତ ମୋର ସାଙ୍ଗସାଥି ବହୁତ ଜଣ ଥିବେ ଯୋଉମାନେ ଗ୍ରୀନ କାର୍ଡ ପାଇଁ ଅପେକ୍ଷା କରିଛନ୍ତି। ମେ ବି 8-10 ଲକ୍ଷ ଲୋକ ଯୋଉମାନେ ଗ୍ରୀନ କାର୍ଡ ପାଇଁ ୱେଟ୍ କରିଛନ୍ତି, ତାଙ୍କର ଏବେ ବି ଯଦି ଗୋଟେ ପିଲାଟେ ହେଲେ ସିଏ ବାଇ ବର୍ଥ ଆମେରିକାନ ସିଟିଜେନସିପ ପାଇବ ନାହିଁ।
ଯାହାକି ପ୍ରଭାବ ପକେଇ ପାରେ ଆପଣଙ୍କୁ ଲାଗୁଛି? ପତ୍ର ଠିକ ଅଛି ଆପଣଙ୍କୁ ବା ଆପଣଙ୍କ ମତରେ କହୁଛନ୍ତି, ସେମାନଙ୍କ ପାଇଁ ବିଶେଷ ଭାବରେ କିଛି ଏଥିରେ ପ୍ରଭାବ ପଡ଼ିପାରେ, ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଯେଉଁ ଏକ୍ଜିକ୍ୟୁଟିଭ ଅର୍ଡରରେ ସାଇନ୍ କରିଛନ୍ତି ଟ୍ରମ୍ପ?
ନାଇଁ ଆଜ୍ଞା, ତାଙ୍କ ପାଇଁ କିଛି ବି ଇମ୍ପାକ୍ଟ ନାହିଁ ଆକ୍ଚୁଆଲି ଯୋଉମାନଙ୍କର। ହଁ, ଯୋଉଟା ଶୁଣାଯାଉଛି କି H-1B ର ରିନ୍ୟୁଆଲ, H-1B ଯୋଉ ସ୍କିଲ୍ ଭିସା ଯୋଉଟାରେ ଆସନ୍ତି ପ୍ରାୟ ଇମିଗ୍ରେଣ୍ଟ, ଆମର ଇଣ୍ଡିଆନ କଥା କହୁଛି, H-1B ଉପରେ କଟକଣା ଲାଗିପାରେ। ଆପଣଙ୍କର ବଡ ବଡ କମ୍ପାନୀ ଆମାଜନ, ୟୁଆଇ, ସେମାନେ ଅଫିସିଆଲି ତାଙ୍କର ଏମ୍ପ୍ଲୟି ମାନଙ୍କୁ ମେଲ ପଠେଇ ଦେଇଥିଲେ ପାଖାପାଖି 2-3 ସପ୍ତାହ ଆଗରୁ, 20 ତାରିଖ ଆଗରୁ, ଆପଣ ଯଦି ଦେଶ ବାହାରେ ଅଛନ୍ତି, ଦେଶ ଭିତରକୁ ପଳେଇ ଆସନ୍ତୁ, କୌଣସି ଅଣଜରୁରୀ କାମରେ ଯାଆନ୍ତୁ ନାହିଁ, କାହିଁକିନା ସେମାନେ ବି କହୁଛନ୍ତି ଆମେ ଜାଣିନୁ କଣ ହବା ପାଇଁ ଯାଉଛି। ତ ସେଇଟା ଗୋଟେ ଇମ୍ପାକ୍ଟ ହେଇପାରେ। କିନ୍ତୁ ଏବେ ଏଇ ଯୋଉ ଅନଡକୁମେଣ୍ଟେଡ ପାଇଁ ଯୋଉମାନେ
ପ୍ରଭାବ ପକାଇବ ବା ପ୍ରଭାବ ପଡ଼ିବ ବୋଲି ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ବୁଦ୍ଧଦେବ ମହାନ୍ତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଆମେରିକାରେ ରହୁଥିବା ଜଣେ ପ୍ରବାସୀ ଭାରତୀୟ, ଯିଏକି ସବିଶେଷ ତଥ୍ୟ ମଧ୍ୟ ଦେଉଥିଲେ।